ବଲାଙ୍ଗୀରରେ ପୁଣି ମର୍ଡର। ବିଚ୍ ରାସ୍ତାରେ ମା ସାମ୍ନାରେ ପୁଅକୁ ହାଣିଦେଲେ ଦୁର୍ବୃତ୍ତ। ବଲାଙ୍ଗୀର ସହରର ଖଦାଲପଡ଼ାଠାରେ କିଛି ଦୁର୍ବୃତ୍ତ ଜଣେ ଯୁବକଙ୍କୁ ଟାଙ୍ଗିଆ ଓ ତରବାରରେ ଚୋଟ ମାରିକି ହତ୍ୟା କରିଥିବା ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମୃତ ଯୁବକ ଜଣକ ଖଦାଲପଡ଼ାର ରାଜ ବେହେରା, ବୟସ 20 ବୋଲି ଜଣାପଡ଼ିଛି। କୁଆଡ଼େ ପ୍ରେମ ସମ୍ପର୍କକୁ ନେଇ ରାଜକୁ ଦୁର୍ବୃତ୍ତମାନେ ହତ୍ୟା କରିଥିବା ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଛନ୍ତି ମୃତ ରାଜଙ୍କ ପରିବାର ଲୋକେ। ପୂର୍ବରୁ ରାଜ ଖଦାଲପଡ଼ାର ଜଣେ ଝିଅଙ୍କୁ ପ୍ରେମ କରୁଥିଲେ ଆଉ ପ୍ରେମ କରି ଦୁହେଁ ଦୁହିଁଙ୍କୁ ବାହା ହେବା ପାଇଁ ମଧ୍ୟ ଯୋଜନା କରିଥିଲେ। ତେବେ ରାଜ ଓ ତାଙ୍କ ପ୍ରେମିକାଙ୍କ ଭଲ ପାଇବା ଓ ବିବାହ ବନ୍ଧନରେ ବାନ୍ଧି ହେବାର ଯୋଜନାକୁ ନେଇ ପ୍ରେମିକାଙ୍କ ଘର ଲୋକେ ସପୋର୍ଟ କରୁନଥିବା ବେଳେ ଶେଷରେ ଏହି ଘଟଣା ହିଁ ରାଜଙ୍କ ହତ୍ୟାକାଣ୍ଡର ମୂଳ କାରଣ ସାଜିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ରାଜକୁ କିଛି ଦିନ ତଳେ ତାଙ୍କ ପ୍ରେମିକାଙ୍କ ଘର ଲୋକେ ଘରକୁ ଆସି ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଘଟଣାକୁ ନେଇ ବଲାଙ୍ଗୀର ଟାଉନ ଥାନାକୁ ମଧ୍ୟ ଖବର ଆସିଥିଲା। ଶେଷରେ ସୁଯୋଗ ନେଇ ରାଜ ଘର ବାଟରେ ଥିବାବେଳେ ଦୁର୍ବୃତ୍ତମାନେ ଆସି ତାଙ୍କ ମାଙ୍କ ଆଖି ସାମ୍ନାରେ ଚୋଟ ଉପରେ ଚୋଟ ମାରି ରାଜକୁ ଲହୁଲୁହାଣ କରି ପକାଇଲେ ହତ୍ୟାକାରୀମାନେ। ମା ବାରମ୍ବାର ବାରଣ କରିବା ସହ ଚିତ୍କାର କରୁଥିବା ସତ୍ତ୍ୱେ ହତ୍ୟାକାରୀମାନେ ଖାତିର ନକରି ପୁଣି ଚୋଟ ଉପରେ ଚୋଟ ମାରିଥିଲେ ରାଜକୁ ଓ ଘଟଣାସ୍ଥଳରୁ ଫେରାର ମାରିଥିଲେ। ରାଜକୁ ଘଟଣାସ୍ଥଳରୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଅଣାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ରାଜଙ୍କ ପରିବାର ଲୋକେ ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇ ହତ୍ୟାକାରୀମାନଙ୍କୁ ଯଥାଶୀଘ୍ର ଗିରଫ କରିବା ସହ ଉଚିତ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
ମୋର୍ ନାଁ ବାଲି, ମୋର୍ ନାଁ ବାଲି, ମୋ ବଲାଙ୍ଗୀର ଖଦାଲପଡ଼ା। ମୋର୍ ପୁଅ ଦୌଡ଼ି ଦୌଡ଼ି ଆଇଲା, ମୁଇଁ ଘର ବାଟେ ଠିଆ ହେଇଥିଲି। ମା ଗୋ, ମତେ ମାରି ଦଉଛନ୍, ଧାଁ ଧାଁ ବଏଲା। ମୁଇଁ ଧାଉଁ ଧାଉଁ ଗୁଟେ ଚୋଟ ଦେଇ ଦେଇଥିଲି ନ, ଆର୍ ଥରେ ଆର୍ ଗୋଟେ ଚୋଟ ଦେଇଦେଲା। ମୋର୍ ପୁଅ ତଲେ ପଡ଼ିଗଲା ଗୋ ବା, ମତେ ବଚା ବୋଇଲା ଗୋ ବା। ଆଉ ଗୋଟେ ପିଲାକେ ମାରି ଯାଉଥିଲେ, ସେ ପିଲା ଟାଟ୍ ଖାପି ଦେଲା, ସେ ଏକଲା ହେଇଗଲା, ଆର୍ ଚୁଟେ ଦେଇଦେଲା। ହେ ବା, ମୁଇଁ ଦେଖିକରି ବା ମୋର୍ ପୁଅ ନି ବଚଲା ଗୋ ବା। ତୋର ବା ଟାଙ୍ଗି ଧରିଥିଲା ଗୋ। ସେ ତାର ବୁଆ ମଣ୍ଟୁ କି କାଣା, ଆର୍ ଗୁଟେ ସେ ଗୁଟେ ବରପାଲି ପଡ଼ା, ଗୁଟେ ଖଦା ଗେଟ୍ ବନ୍ଦ ପଡ଼ା, ମାରିଦେଲେ ରେ ବା ମତେ। ମୁଇଁ ଜୁହାର କଲି ବୋଇଲେ ମତେ ମାରମୁ ହେକା ବୋଇଲେ। ଏ ବା, କାଣା କର୍ମା? ସେ ଟୁକେଲ ଲେଟର ଲାଗି ହେଲା ମାସ ତମେ କିଏ ଯେ ହେଇଥିଲା ବୋ କହିଛନ୍ ଥିଲେ ମାରମୁ ବୋଲିକିରି। ଯେ ମୋର୍ ପୁଅ ବଏଲା କିଏ ଦେବୁ ଯାକ ମା ବଏଲା, ଯେ ମୁଇଁ ପୁଅ ଜିତିଆ ଲାଗି ନି ଆଇଲି, କିଏ ଦେଇ ଦେରି ଆଜ୍ଞା କହିଥିଲି, ଆଜ୍ଞା ଏନ୍ତା ସନ୍ଧ୍ୟା ବୋଲି 10 ବଜେ ହବ କିଏ ଦେବ ବୋଇଲି, ମୁଇଁ ନି ଆସି ପାରିଲି। ତାର ଭାଇଟା ଆସିକିରି ନାଟକ କୁଟକ କରିଦେଲା, ମାରିଦେଲେ ରେ ପୁଅ, ମୋର୍ ଘର ଆଗେ ମାରିଦେଲେ ମୋର୍ ଆଗେ। ଆଁ ସେମାନଙ୍କୁ ଫାଶୀ ଦିଅ ବଲ, ମାରି ଦିଅ ବଲ, ଦୁଇ ଲୋକେ ମାର ବଲ, ମୋର୍ ଆଗେ କାଟି ଦେଇଛନ୍ ବୋଲେ ତ ତାକୁ ଯାହା ମୁଇଁ।
ରାଜେଶ ବେହେରା ଆଜ୍ଞା, ବଲାଙ୍ଗୀର ଖଦାଲପଡ଼ା ଆଜ୍ଞା। ମୋର୍ ଭାଇକେ ମାରିଦେଲେ ଆଜ୍ଞା। କିଛି ଦିନ ଆଗରୁ ଆସିଥିଲେ, ତାର ଦୁକାନ ସେ ବସିଥିଲା, ଦୁକାନକେ ଯାଇକରି ତାହାକେ ହୁଡ଼ା କୁଦା କରିକି ଥ୍ରେଟନିଂ ଦେଇକରି ଆସିଥିଲେ, ତୋତେ ମାରିଦେମୁ ବୋଲିକରି। ଏଇଟା ଗୋଟେ ଝିଅକୁ ଭଲ ପାଇଥିଲା, ସେ ଝିଅର ତାର ମା ସବୁ ଏମିତି କାମ କରେଇছে, ଏଇଟା ତୋ ପୁଅକୁ ମରେଇଦେମି ମରେଇଦେମି ବୋଲିକରି ମୋର୍ ମାଉସୀକେ କହିଥିଲା। ଆର୍ ଏଇଟା ଆଜି ଯେନ୍ଟାକି ତାର ଟୁକେଲର ଭାଇ ଆସିକରି ସେ ମେଡ଼ିକାଲ ଛକରେ ଇଟଲି ଦୋକାନରେ ସେନ ଗ୍ୟାଦରିଂ କରଉଛି, ପିଲାମାନକେ ରଖିକରି ଇଟଲି ବାଲା ସବୁ ପିଲାକେ ଗ୍ୟାଦରିଂ କରିଛେ। ଆର୍ ସେନୁ ବାହାରିଛନ୍ ଆରୁ ଆସିକରି ଘର ବାଟେ ମୋର୍ ଭାଇ ଆର୍ ମୋର୍ ମାଉସୀ ଏକଲା ଥିଲେ, ଆସିକରି ମୋର୍ ଭାଇକେ ଡାଇରେକ୍ଟ ମାରିଛନ୍। ରାଜ ବେହେରା, 20 ବର୍ଷ। ଏଇଟା ପ୍ରେଜେଣ୍ଟରେ ତ ବିନୀତ ବୋଲିକରି ବିଭୂତି ପଡ଼ାର ଗୋଟେ ଅଛେ, ମଣ୍ଟୁ କରନ ବୋଲିକରି ଅଛେ। ଆର୍ ତାହାକୁ ବଟାବାର ଲୋକମାନେ ସବୁ ତାଙ୍କର ଗ୍ୟାଙ୍ଗୱାର ଅଛନ୍। ଏମାନେ ମେଡ଼ିକାଲ ଛକ ଇଟଲି ଦୋକାନରେ ତାଙ୍କର ଗ୍ୟାଙ୍ଗୱାର ଅଛନ୍। ସେଠି ଗ୍ୟାଙ୍ଗ ପହିଲା ଗ୍ୟାଙ୍ଗୱାର ହେଇଛନ୍, ତାପରେ ଆସିକରି ଘରେ ମାରିଛନ୍ ଆଜ୍ଞା। ଥିଲା ବାକି ସେ ତାର ମାଝିର ଝିଅଟା ଏବେ ବି ଜବରଦସ୍ତ ଫୋନ୍ କରୁଛି, ଆଜି ବି ଏବେ ଇହାଦେ ବି ଫୋନ୍ କରୁଛି, ତାର ସ୍କ୍ରିନସଟ୍ ଅଛି।
ସେ ଟୁକେଲ ଫୋନ କରି କଥା।
ସେ ତା ସାଙ୍ଗମାନଙ୍କୁ ବି ଫୋନ୍ ଫାନ୍ କରୁଛି। ପିଲା ଫୋନ୍, ମୋ ଭାଇ ଫୋନ୍ ଧରୁନି, ମୋ ଭାଇର ସାଙ୍ଗସାଥିମାନଙ୍କୁ ଫୋନ୍ କରୁଛି ସେ। ସେ ଝିଅଟା ହେଉଛି ଖଦାଲପଡ଼ାର। ହଁ, ଏବେ ତା ମା ନେଇକି ତାକେ ଭୁବନେଶ୍ୱରରେ ରଖିଛେ କେତେ ଦିନ ଆଗରୁ ଆଜ୍ଞା। ମୋର୍ ଭାଇର ପୁରା ଯେନ୍ତା ହେଇଛେ, ମୋର୍ ଭାଇର କ୍ଷତିପୂରଣ ପୁରା ଚାହୁଁଛୁ, ତାହାକୁ ଫାଶୀ ମିଲୁ, ଫାଶୀ ଦଣ୍ଡ ଦିଆଯାଉ, ମୋର୍ ଭାଇର କ୍ଷତିପୂରଣ ହଉ।
କରୁଥିଲେ କାଣା?
ଆଲୁଇଲ ବେପାର।
କେତେ ଜଣ ଖଣ୍ଡେ ତାକୁ ଆଟାକ୍ କରୁଛନ୍ ବୋଲିକରି ଆପଣ ଭାବୁଛନ୍ତି?
ଏଥିରେ 4-5 ଲୋକ ଅଛନ୍ ଆଜ୍ଞା।
କିଏ ସେଟା ଦେଖିଛ?
ସେଟା CCTV footage ବି ଅଛି ସାର୍। ସେ ପାଖେ ମୋର୍ ମାଉସୀ ସାମ୍ନାରେ ଥିଲା, ମୋର୍ ମାଉସୀ ସାମ୍ନାରେ ମାରିଛନ୍ ପୁରା ଯେନ୍ଟାକି।
ହତିଆର କାଣା ୟୁଜ୍ ହେଇଥିଲା?
ହତିଆର ଟାଙ୍ଗି ତଲୱାର ଦୁଇଟା ଧରିଥିଲେ, ଗୋଟେ ଟାଙ୍ଗି ଆଉ ଗୋଟେ ତଲୱାର।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।